ଆଜି ମାଲକାନଗିରି ଜିଲ୍ଲାରେ ୭୮ତମ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦିନ 9ଟା 15 ମିନିଟ୍ ସମୟରେ ମାଲକାନଗିରି ଡିଏନ୍କେ ପଡ଼ିଆଠାରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ଶିକ୍ଷା, କ୍ରୀଡ଼ା, ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଏହାପରେ ମୁଖ୍ୟ ଅତିଥି ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। ପରେ ମାଲକାନଗିରି ଜିଲ୍ଲାର ଜନସାଧାରଣଙ୍କୁ ୭୮ତମ ସ୍ଵାଧୀନତା ଦିବସ ଅଭିନନ୍ଦନ ଜଣାଇବା ସହ ସ୍ୱାଧୀନ ଭାରତ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ, ତାମାଦୋରା, ଗଙ୍ଗାଧର କପେ ଭଳି ବହୁ ସଂଗ୍ରାମୀଙ୍କୁ ମନେ ପକାଇ ଭାରତ ସ୍ୱାଧୀନତାରେ ଏମାନଙ୍କର ଅବଦାନ ବିଷୟରେ ଜନସାଧାରଣଙ୍କୁ ଜଣାଇଥିଲେ। ମାଲକାନଗିରି ଜିଲ୍ଲା କ୍ରୀଡ଼ାରେ ବହୁ ଆଗରେ ରହିଛି। ଜିଲ୍ଲାର ବିକାଶ ପାଇଁ ଏ ସରକାର ସବୁ ପ୍ରକାର ପ୍ରୟାସ କରିବ। ଏ ସରକାର ଲୋକଙ୍କ ସରକାର, ଏଣୁ ଲୋକମାନଙ୍କର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରେ ଜିଲ୍ଲାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। ଏହି କାର୍ଯ୍ୟକ୍ରମ ସରିଲା ପରେ ମୁଖ୍ୟ ଅତିଥି ଜେଲରେ ଥିବା କଏଦୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବାଣ୍ଟିଥିଲେ। ମାଲକାନଗିରି କାଳିମେଳାରୁ ଆଶିଷ ବେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।